ପରଫେକ୍ଟ 12ଟା ହେଇଗଲା। ଏବେ ଯିବା ଗୁନାକୁ ୱିଶ୍ କରିବା। Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ ହେଇଛି ରାତି 9:30 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି 23 ଅଗଷ୍ଟ ଆଉ କାଲି ହେଉଛି 24 ଅଗଷ୍ଟ। କାଲି ହେଉଛି ଗୁନାଙ୍କର ହାପି ବର୍ଥଡେ ଟୁ। ତ ଗୁନାଙ୍କ ଭିଡ଼ିଓ ଥ୍ରୁରେ ମୁଁ advance happy birthday to you Guna. ତ ଯିବା, ଭାବିଛି କିଛି ତ ବାହାରୁ କିଛି ହେଇପାରୁନି, ତ ଭାବିଛି ଗୁନାଙ୍କ ଲାଗି ଗୋଟେ ଛୋଟ କେକ୍ଟେ ମୁଁ ବନେଇବି। ବାନାନା ଥିଲା ତ ବାନାନା ମୁଁ ଯେମିତି ନର୍ମାଲ୍ ଘରେ କେକ୍ ବନାଏ, ମୁଁ ସେମିତି ଗୁନାଙ୍କ ଲାଗି ଗୋଟେ ବାନାନା କେକ୍ଟେ ବନେଇଦେବା। ଆଉ ଯଦି ହେଇପାରିବ ରାତି 12ଟାରେ କଟ୍ କରିବା। ତ ଯିବା, କେକ୍ଟା ଷ୍ଟାର୍ଟ କରିବା। ଆଉ କାଲି ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓରେ ଭ୍ଲଗ୍ରେ ପାଇବେ। ତ ଯିବା ସ୍ୱାମୀଙ୍କର ହାପି ବର୍ଥଡେ।
ତ ଯେମିତି ଦେଖିଲେ, ମୁଁ ବନେଇ ଦେଇଛି ପୁରା ବ୍ୟାଟରଟା ମୋର କେକ୍ ପାଇଁ ଆଉ ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଆଉ ମୁଁ ତ ସବୁବେଳେ ମୋ ପାଖରେ ଓଭେନ୍ ନାହିଁ ଯେହେତୁ ମୁଁ ସବୁବେଳେ ପ୍ରେସର୍ ୟା କରେଇରେ ବନାଏ କେକ୍। ତ ମୁଁ ଆଜି ପ୍ରେସରରେ ବନାଉଛି ଜଲ୍ଦି ଜଲ୍ଦି ହେବା ଚକରେ, କିନ୍ତୁ ଜଣା ନାହିଁ କେକ୍ର ଆଜି ହୁଲିଆ କ'ଣ ହେବ, କାରଣ ବ୍ୟାଟର ହେଇଯାଇଛି ଟିକେ ଅଧିକ, ମୋର ଜାଗାଟା ହେଇଯାଇଛି ଟିକେ ଛୋଟ। ତ ଦେବା ପ୍ରେସର, ଯାହା ଭାବୁଥିଲି ସେଇଆ ହେଲା, ମୋ କେକ୍ ହେଇଗଲା ମୋଟୁ।
ଫାଇନାଲି ମୁଁ ଆଉଚ୍, ଓହୋ, ଚେଙ୍କା ଲାଗିଗଲା ଲୋ ମା ପେଟରେ। ଫାଇନାଲି ମୁଁ ବନେଇଥିବା କେକ୍ଟା ଟିକେ ମୋଟୁ ହେଇଯାଇଛନ୍ତି। ତ ମୋଟୁ ହେଲା ପରେ ସେ ଟିକେ ବାହାରକୁ ବାହାରି ପଡ଼ିଛନ୍ତି। ହଁ, କହିବ ବାପାକୁ ହାପି ବର୍ଥଡେ ଟୁ you papa କହିଦିଅ, କହିଦିଅ, ଆଗ କହିଦିଅ ବାପା। ତ ପରଫେକ୍ଟ 12ଟା ହେଇଗଲା। ଏବେ ଯିବା ଗୁନାକୁ ୱିଶ୍ କରିବା। କ'ଣ କହିବ? Happy birthday to you. Cake କାଇଁ? କହିବ ହାପି ବର୍ଥଡେ ଟୁ you papa କହିବ ହେଲା। କୁହ, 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 କୁହ। ଜୋରେ ଜୋରେ। Happy birthday to you, Papa. Happy birthday to you, Guna. ଉଠି ଯାଅ, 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 ଉଠି ଯାଅ। ଚୁପ ଚୁପ କରି କହୁଛି।
ଶୋଇଛି।
ପାପା ଗେଲ କରିଦିଅ ବାପାକୁ। ପିଲୁ ପିଲୁ, ନିଅ ତମ କେକ୍। ମୁଁ ଛୁରୀ ଆଣେ। ହେଇଗଲା। ହଁ, 12ଟା ପରେ ହେଇଯିବ। ଥଣ୍ଡା ହେଇଥିଲେ ହେଇଥାନ୍ତା।
ନା, ଥଣ୍ଡା ଅଛି।
ଫିଟି ହେଇଯିବା, ଥଣ୍ଡା ହେଇଥିଲେ। ନା ନା, ଗଦି ଉପରେ ପଡ଼ିବ।
ଏଇ ବା ଫ୍ରୁଟ୍ସ ଗୁଡ଼ା।
ହେଇଗଲା ହାପି ବାର୍ଥଡେ।
ସେମିତି ହଉଛି, ଚକଲ ଚକଲ ପଡ଼ିଯିବ। ରହିଯା, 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 ଆସ୍ତେ ଆସ୍ତେ।
ପାପା।
ହଁ।
ହଉ, ତମେ ଆଉ କେଞ୍ଚା କେଞ୍ଚି କରନି।
ସେଇଥିପାଇଁ ମଗେଇ ଦେଇଥିଲୁ କଦଳୀ।
ନା ନା।
ଏଇଠି ବାପା କେମିତି ଖାଉଛନ୍ତି ବାବା ଦେଖ, ଏଇଠି ଏଠି ଦେଖୁନ। ବଢିଆ।
ଚୁଚୁମି ଚୁଚୁମି ଖାଉଛା ଚକୋଲେଟ। ଦେଖ ଦେଖ, ଏଗୁଡ଼ା ଚୋବେଇ ଦେ, ଚୋବେଇ ଦେ, ଆଗ ଚୋବେଇ ଦେ ସେଇଟା। ତୋର ମତେ ଦଉଛି, ଖା। ଆରେ ଖାଇଦଉନୁ, ଚୋବେଇ ଦଉନୁ।
ଭଲ ଆଉ ଚୁଚୁମି ସାରିଲା ପରେ ବଢିଆ ଲାଗିବ। ଏ କ'ଣ ବୁଝି
କେତେ?
କହିଲା କାମ ଅଛି, ତଳକୁ ଯାଉଛ, କାମ ଅଛି।
କାନ ନ କାମ।
କି କେତେ ଟଙ୍କା ଏଥିରେ ଜମାରୁ ଗଣିନି, 5-6ଟା ଅଛି।
5 ଟଙ୍କା।
ଆଗରୁ 5 ଟଙ୍କାର ପୁଳି ହଉଥିଲା ନା?
5 ଟଙ୍କା ମୁଁ ଯେତେବେଳେ ନୂଆ ନୂଆ ଟଙ୍କା।
କେତେ ଜେମ୍ସ ଖାଇଛି, ଜେମ୍ସ ତ।
ତାକୁ ଦେନା।
ଇଏ ଭିକ୍ସ ଚକୋଲେଟ୍ ଖାଉଛି, ଯିଏ ସବୁ ହସୁଛନ୍ତି, କହୁଛନ୍ତି ଛୁଆ ପୁଣି ଭିକ୍ସ ଚକୋଲେଟ୍ ଖାଉଛି। ମୁଁ ତ ତାକୁ ଦିଆହେଇନି ଚକୋଲେଟ୍, ସେ ଜାଣିନି। ପକେଟଟା ଯାଏ, ଅକେଟ ବା ଦେଇଛି ଏଇଠି। କଲର ଅଲଗା ଚେଞ୍ଜ କରିଦେଇଛ ତମେ। ଯାଉ, ଚାଲ ଯିବା ଶୋଇବା, ଚାଲ। So hi everyone, welcome back to my channel. ତ ଆଜିର ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗୁନାଙ୍କର ବାର୍ଥଡେ। ତ କାଲି ରାତିରେ ସବୁ ମୁମେଣ୍ଟସ୍ ଆପଣମାନଙ୍କ ସହିତ ଯାହା ବି କିଛି ଛୋଟ ଛୋଟ ମୁମେଣ୍ଟସ୍ କ୍ୟାରି କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ବାପ ପୁଅ ଏବେ ମିଶିକି ଯାଇଛନ୍ତି ମନ୍ଦିରକୁ। ତ ସେମାନେ ମନ୍ଦିରକୁ ଯାଇଛନ୍ତି। ମନ୍ଦିରରୁ ଆସିଲା ପରେ ସେମିତି କିଛି ଖାସ୍ ବି ସ୍ପେଶିଆଲ୍ ନାହିଁ, କିନ୍ତୁ କାଲି ଗୋଟେ ସ୍ପେଶିଆଲ୍ ପାଇଁ ଗୁନାଙ୍କ ପାଇଁ ଗୋଟେ ଛୋଟ ଫ୍ରୁଟ୍ସ କେକ୍ଟେ ମୁଁ ଘରେ ବନେଇ ଦେଇଥିଲି। ଆଉ ରାତିରେ ଆମେ ସେଲିବ୍ରେସନ୍ କଲୁ ଆଉ ମଜା ଲାଗିଲା। ଗୁନା ବି ଖୁସି ହେଲେ ଟିକେ ଆଉ ଲିଟିଲ୍ ବିଟ୍। ଆଉ ତ ଲଞ୍ଚରେ ଏମିତି ନର୍ମାଲ୍ ଭାତ, ଡାଲି, ତରକାରୀ ଯାହା ଯାହା ହେବା କଥା ଲଞ୍ଚରେ ହେଉଛି। ଗରମ ତ ପ୍ରବଳ ଚାଲିଛି, ଏଇଭଳିଆ କିଛି ସିଚୁଏସନ୍। ଆଉ ଆଜି ଯାହା ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ସପୋର୍ଟ କରିବେ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ବାହାରେ କିଛି କ୍ଲାଇମେଟ୍ କିଛି ଏଇଭଳିଆ ଅଛି। ଆକ୍ଚୁଆଲି ମୋ ମୋବାଇଲର ଯେଉଁ ପାର୍ଟଟା ଖରାପ ହେଇଯାଇଥିଲା, ମାନେ ଯେଉଁ ମୋବାଇଲଟା ଖରାପ ହେଇଯାଇଥିଲା, ସେଥିରେ ଗୋଟେ ମୁଁ 128 ଜିବିର ମେମୋରି ପକେଇଥିଲି, ଯେଉଁଟାକି ଏଇ ଫୋନ୍ରେ ସପୋର୍ଟ ନେଉନି। ମୋ ମନ ସେଥିପାଇଁ ଟିକେ ଦୁଃଖ ହେଇଯାଇଛି। ଆଉ ଗୁନା ଆଉ ପୁଅ ଯାଉଛନ୍ତି ଏଇଠି, ବାପ ପୁଅ ଯାଉଛନ୍ତି ମନ୍ଦିର, ଯେହେତୁ ଗୁନାଙ୍କର ବାର୍ଥଡେ ଅଛି। ବାବୁ ଆଜି ବହୁତ ଜଲ୍ଦି ମନ୍ଦିର ଯାଉଛନ୍ତି, ଜମାରୁ 12ଟା ବାଜିଛି। କାମ ସରିଲା ତ ଏବେ ସେମାନେ ମନ୍ଦିର ଗଲେ। ସେମାନେ ମନ୍ଦିରରୁ ଆସନ୍ତୁ। ଆଉ ମନ୍ଦିରରୁ ଆସିଲା ପରେ ଗୁନାଙ୍କୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଜି ମୁଁ ଦେବି। ଜମାରୁ ତ 12ଟା ବାଜିଛି। ହେଲ୍ଦି ବ୍ରେକଫାଷ୍ଟ ଏଇଆ କି ତାଙ୍କ ଲାଗି ମୁଁ କରିଛି ଗଜାମୁଗ, ଗଜା ବୁଟ। ତ ସେ ଗଜାମୁଗ ଗଜା ବୁଟରୁ ତାଙ୍କର ଆଉ ଗୋଟେ ବର୍ଷ ଷ୍ଟାର୍ଟ କରିବେ। ମାନେ ବର୍ଷ ଷ୍ଟାର୍ଟ କରିବେ ମାନେ ଗୋଟେ ବର୍ଷ ତାଙ୍କର ସରିଗଲା। ଯେତେ ମାନେ ମୁଁ ଭାବେ ଯେ ବର୍ଥଡେରେ ଯେତେ ଯେତେ ନ୍ୟୁ ଇୟର୍ ମାନେ ଆମେ ସେଲିବ୍ରେଟ୍ କରୁନା, ଗୋଟେ ଗୋଟେ ବର୍ଷ ଆମର ଲାଇଫ୍ରେ କଟିଯାଏ, କିଛି ଆଡ଼୍ ହୁଏନି, ସବୁ କିଛି କଟିଯାଏ, ସରି ସରି ଯାଉଛି ବୟସ, ବଢ଼ି ବଢ଼ି ଯାଉଛି ବୟସ, ଏଇଭଳିଆ କିଛି ଜିନିଷ। ତ ତାଙ୍କ ଲାଗି ରଖିଛି ଗଜାମୁଗ, ଗଜା ବୁଟ। ତ ସେ ଆଜି ଗଜାମୁଗ, ଗଜା ବୁଟ ଆଉ ଗଜା ମୁଗରେ ତାଙ୍କର ନ୍ୟୁ ଇୟର୍ର ବ୍ରେକଫାଷ୍ଟ, ସରି, ନ୍ୟୁ ବର୍ଥଡେର ବ୍ରେକଫାଷ୍ଟ ଷ୍ଟାର୍ଟ କରିବେ। ଆଉ ତ ଯିବା ଲଞ୍ଚ ବନେଇବା, କାମ ବହୁତ ଅଛି, କାମ କରିବା। ଆଜି ଗୁନାଙ୍କର ବାର୍ଥଡେ ଆଉ ହେଇଯାଇଛି ରାତି। ଆଉ ଏବେ ଆମର ଝିଅମାନେ ଆସୁଛନ୍ତି, ମାନେ ଆମ ସୁନ୍ଦରୀମାନେ, ମାନେ ଆମ କ୍ରିତୁର ଦିଦିମାନେ ଆସୁଛନ୍ତି। ଆଉ ଦିଦିମାନେ ଆସୁଛନ୍ତି, ଖାଇବା ପିଇବା କରିବା, ମଜାମସ୍ତି କରିବା। ହଁ ଧନ, ତମେ ଦିଦିକୁ ଖୋଜୁଛ? କେମିତି ଖୋଜୁଛ ଲୋ? କେମିତି ଖୋଜୁଛ? ତ ଯିବା ଆଜି ରାତିରେ ଡିନରରେ ମୁଁ ଟିକେ ବନଉଛି ପୁରୀ ଆଉ ଟିକେ ପୁରୀ କି ରୁଟି କି ପରଟା, କ'ଣ କରିବି କିଛି ଠିକ୍ ନାହିଁ, କରିନି। ଆଉ ଗାଜରର ହାଲୁଆ ୟା କ୍ଷୀରି କିଛି ବି, ତ ପନିର, ବାସ୍ ଏତିକି ଆଜି ଡିନରରେ ବନଉଛି। ତ ଯିବା ଡିନର ବନେଇବା। ସେମାନେ ଆସିଲେ, ଦାଦା ଯାଇଛନ୍ତି ତାର ତାଙ୍କୁ ଆଣିବା ପାଇଁ। ଆଉ ସେଇଠି ସେମାନେ ଗୋଟେ ଛୋଟ ମୋଟ କେକ୍ କାଟାକାଟି କରି ସେଲିବ୍ରେଟ୍ ବି କରୁଛନ୍ତି। ତ ଆସିଲେ ଖାଇବା ପିଇବା ହେବ, ଡିନର ହେବ, ଟିକେ ମଜାମସ୍ତି ହେବ, ଏଇଭଳିଆ କିଛି। ଆଉ ଗୁନାଙ୍କର ବାର୍ଥଡେ ସେଲିବ୍ରେସନ୍ ଆଉ।
ହେଲା, ହ୍ୟାଲୋ।
Happy birthday to you. Happy birthday to you.
Magic candles.
ଏଇଟା କି କେକ୍ ଲୋ ଧନ?
ଇଏ କଣ? ଏଇଟା ଫ୍ରୁଟ କେକ୍।
ସତ ଖୋଲିଲ?
ବହୁତ ବଡ, ବିରାଟ ବଡ ଜିନିଷଟା ତ।
ଘରେ ରଖିଲ?
ରହିଛି।
ମୁଁ ବି ବନେଇଥିଲି ଫ୍ରୁଟ୍ କେକ୍। ହଁ, ନିଷ୍ଠାଙ୍କର ଇଏଟା ବଢ଼ିଆ ଲାଗୁଛି, ପ୍ୟାଣ୍ଟଟା। ହେ ନିଅ।
ପ୍ୟାଣ୍ଟ ଭଲ ଲାଗୁଛି।
ହଁ।
ପୁରୁଣା ପ୍ୟାଣ୍ଟ ମୋ ପାଇଁ, ତୋର ଆଉ ମୋ ପାଇଁ, ଦିଦି ପାଇଁ ଆଉ ଦିଦିର।
ଇଏ ହେଲା ପନିର, ଢଙ୍କର ପନିର, ଢଙ୍କର ପନିର, ନ୍ୟୁ ପନିର ରେସିପି। ଆଚ୍ଛା, ଏଇଟା ହେଉଛି, ଏଇଟା କ'ଣ? ଗାଜର ହାଲୁଆ ଆଉ ପୋରି ପୋରି ଆଉ ଆମ ନିଷ୍ଠୁଲା ଆଉ କେକ୍। ଆଉ ଏଇଟା ତ ଆମର ଘରେ ହେଇଥିଲା ଯୋଉ ଭାଙ୍ଗୁଡ଼ା କେକ୍, ଆଉ ଭାଙ୍ଗୁଡ଼ା କେକ୍।
ଅଧା ଭାଙ୍ଗିକିନି।
ହଁ, ମାନେ କଣ କହିଲ, ଥଣ୍ଡା ହେଇନଥିଲା, ମୁଁ ତାକୁ ପାଳିଦେଲି।
ନା ନା, ସେଇଟା ନୁହଁ, ସେଇଟା ନୁହଁ।
ତମେ ତମର ଖାଅ ବାବା, ତମର ବହୁତ ଅଛି ବା, ବହୁତ ଖାଅ।
ଖା, ଖା, ଖା।
ଥମ୍ସଅପ୍ ତଳେ ଢାଳିଗଲା ନା? ଏଇଟା ଫୁଲ ହେଲାନି।
ଏହେ, ଶୁଭୁଛି।
ଏଇଟା ଫୁଲ ହେଲାନି। ଆଚ୍ଛା, ନିଅ, ଗ୍ଲାସ୍ ନିଅ, ଚାଲ।
କି ବିଚିତ୍ର ଲୋକଟେ ନିହାତି ତୁ। ଦାଦାକୁ ଜଲ୍ଦି ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ, ଦୁଷ୍ଟ ଦୁଷ୍ଟ।
ଚାଲ। ଗୁଲ୍ଲି ମାଟି ଆଗଡ଼ି ଗୁଲ୍ଲି ମାଟି। ଦାଦା କୁଆଡ଼େ ଗଲେ? ଏ ଆସ ଦାଦା, ନିଅ।
ଏଇଟା ତମର ନୁହେଁ, ଏଇଟା ମୋର। ଏଇଟା ମୋର। ନା ନା ନା, ଇଏ ତ ମେରା। ପିଉନୁ, ପିଉନୁ, ଭଲ ଲାଗିଲା।
କୁଆଡ଼େ ଗଲା ନିଷ୍ଠା ଦିଦି? କୋଉଠି ଅଛି ଲୋ? ଧନ, ନିଷ୍ଠା ଦିଦି ପାଠ ପଢୁଛନ୍ତି, ତମେ ପାଠ ପଢିବ?
ପିଲାଟାକୁ ଛାଡ଼ିଦେଇ ପଳେଇଲା ରେ। ଯାହା ଭଲ ନୁହଁ, ମୋ ପୁଅକୁ ଛାଡ଼ିକି ପଳେଇଲା। ନେଇକି ସେ ଯାଇଥାନ୍ତା।